ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ। ହାରିଲି କେତେ ମୁଁ, ଜିତିଲି କେତେ।
ନିଜେ ଗୀତ ଗାଇଛନ୍ତି ଆଉ ନିଜ ଗୀତକୁ ଶୁଣି ନିଜେ କାନ୍ଦି ପକାଉଛନ୍ତି। ବେଳେବେଳେ ଗୀତର ଧାଡ଼ି ସବୁ ବାସ୍ତବ ଜୀବନ ସହ ଏମିତି ମିଶିଯାଏ ଯେ ନ ଚାହିଁଲେ ବି ଆଖିରେ ଲୁହ ଜକେଇ ଆସେ। ଠିକ୍ ଏହା ହିଁ ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗାଁର ଦିନ ମଜୁରିଆ ଧ୍ରୁବାନନ୍ଦ ଦାସଙ୍କ ଜୀବନରେ।
ଏଇ ଦୁନିଆରେ ଗଡ଼େଇ ନବୁ ମୋ ସଂସାର ରଥ, ଗଡ଼େଇ ନବୁ ମୋ ସଂସାର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ବର୍ଷେ ହେଲା ଧ୍ରୁବାନନ୍ଦ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଧ୍ରୁବାନନ୍ଦଙ୍କର କଣ୍ଠଟି ଖୁବ୍ ମଧୁର। ଇଚ୍ଛା ଥିଲା କଣ୍ଠଶିଳ୍ପୀଟିଏ ହେବେ, ହେଲେ ଖଟିଖିଆର ଜୀବନରେ ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ତାପରେ ପୁଣି ଏ କ୍ୟାନ୍ସର ରୋଗ ତାଙ୍କ ମନକୁ ଏକ ପ୍ରକାର ଭାଙ୍ଗି ଦେଇଛି। ପତ୍ନୀଙ୍କ ସହ ମେଡିକାଲରେ ଥିବାରୁ ଏପଟେ ତାଙ୍କ ଏକମାତ୍ର କୁନି ଝିଅଟି ଘରେ ଏକୁଟିଆ, ଏପଟେ ଅଭାବ ଯୋଗୁଁ ଖାଇବା ଚଳିବା ମଧ୍ୟ ଖୁବ୍ ସମସ୍ୟାରେ।
ଆଶା ଦିଶା ସଂଗଠନର ମୁଖ୍ୟ ବାପୁ ଭାଇ ଏବଂ ଆମର ଜୟଶ୍ରୀ ମ୍ୟାଡ଼ାମ୍, ତାଙ୍କରି ସାହାଯ୍ୟରେ ମୁଁ ଏ ଗୀତ ବାହାର କରିଛି। ଗୀତଟି ଜଗନ୍ନାଥ ଉପରେ ଆଧାରିତ ଥିଲା ଓ ରବି କୁମାରଙ୍କ ଲେଖା। ବର୍ତ୍ତମାନ ତ ମେଡ଼ିକାଲରେ ମୁଁ ବ୍ଲଡ଼ ନେଉଛି। ମୋତେ ରକ୍ତ କର୍କଟରେ ବର୍ତ୍ତମାନ ପୀଡ଼ିତ ମୁଁ 9 ମାସ 10 ମାସ ହେଲା। ଇଚ୍ଛା ଅଛି ଯେ ଲୋକମାନଙ୍କର ସାହାଯ୍ୟ ପାଇଲେ ମୁଁ ଯଦି ଆଗକୁ ଭଲ ହେଇଯାନ୍ତି ଏ ରୋଗରୁ, ଲୋକମାନଙ୍କୁ ଏମିତି ଏ ଜଗନ୍ନାଥଙ୍କ ଭଜନ ଶୁଣାଇ ତାଙ୍କ ମନକୁ ମୁଗ୍ଧ କରନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମୁଁ ବର୍ତ୍ତମାନ ପାଇନି, ମାତ୍ର କଲେକ୍ଟର ପାଖରୁ 15,000 ଟଙ୍କା ପାଇଥିଲି, ଆଉ କିଛି ଯାଏଁ ପାଇନି। ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ହେଲେ ମୁଁ ଭଲ ହେଇଯାଇପାରେ। ଯଦି ସାହାଯ୍ୟ ମିଳେ, ମୁଁ ଉତ୍ତମ ଚିକିତ୍ସାର ଆବଶ୍ୟକ ବର୍ତ୍ତମାନ ପାଖରେ ଅଛି। ମୋ ପରିବାରରେ ଆଉ ସେମିତି କିଛି ନାହାନ୍ତି, କେହି ନାହାନ୍ତି। ବାପା ମା' ବୁଢ଼ା ବୁଢ଼ୀ, ଭାଇଟି ପାଗଳ, ମୋର ଗୋଟେ ଛୋଟ ଝିଅ 7-8 ବର୍ଷ ଏବଂ ମୋ ଭାଇର ବି ଗୋଟେ 2 ବର୍ଷ ପୁଅ। ଭାରି ଦୁଃଖରେ ଆମେ ଅଛୁ। ମେଡ଼ିକାଲରେ ରହିକି ଖାଇବା ପିଇବା ପଡ଼ିବ, ସାହାଯ୍ୟ ନିହାତି ଦରକାର। ବର୍ତ୍ତମାନ ମେଡ଼ିକାଲରୁ ବି ଲୋକ ନାହାନ୍ତି ମୋ ପାଖରେ ରହିବାକୁ। ମୁଁ ମିଶି ନେଇ ଅଛି, ମୋ ଛୁଆଟି ଏକା ଘରେ ଅଛି। ସବୁ ପ୍ରକାର ଅସୁବିଧାରେ ମୁଁ ଅଛି।
ତେବେ ଶେଷରେ ଧ୍ରୁବାନନ୍ଦଙ୍କ ଇଚ୍ଛା ପୂରଣ କରିଛି ଆଶା ଦିଶା ଫାଉଣ୍ଡେସନ। ଜୀବନ ସାରା କେବଳ ମେଳା ମହୋତ୍ସବରେ ଭଜନ ଜଣାଣ ଗାଉଥିବା ଧ୍ରୁବାନନ୍ଦ ଶେଷରେ ଗାୟକ ହୋଇଛନ୍ତି। ଷ୍ଟୁଡିଓରେ ଭଜନ ଗାଇଛନ୍ତି ଆଉ ଏକ କ୍ୟାସେଟ୍ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଧ୍ରୁବାନନ୍ଦଙ୍କ ଆଖିରେ ଆଜି ଲୁହ ଜକେଇ ଆସିଛି।
ତ ଆମ ସଂଗଠନ ଯେତେବେଳେ ହୁଣ୍ଡିଟି ଫିଲ୍ଅପ୍ ହେଲା, ଆମେ ସ୍ଥିର କଲୁ କାହାକୁ ଦେବୁ ବୋଲି। ଆମ ନଜରକୁ ଆସିଲେ କ୍ଷେତ୍ରପାଳ ଗ୍ରାମର ଧ୍ରୁବାନନ୍ଦ ଦାସ, ଯିଏକି ଜଣେ ରକ୍ତ କର୍କଟ ପୀଡ଼ିତ ହେଇଛନ୍ତି। ସେ ଯେବେଠୁ ତାଙ୍କୁ ମାନେ କର୍କଟ ହେଲାଣି, ସେବେଠୁ ଆମ ସଂଗଠନ ତାଙ୍କ ପଛରେ ଲାଗିଛି। ତାଙ୍କର ମେଡ଼ିସିନ, ଖାଇବା ଖର୍ଚ୍ଚ ସବୁ କିଛି ବହନ କରୁଛି, ତାଙ୍କ ମାନେ ସାଙ୍ଗରେ ପୁରା ଲାଗିଛି। ତାପରେ ସେ ଯେଉଁ ହୁଣ୍ଡିର କାର୍ଯ୍ୟକ୍ରମ ରହିଲା, ସେ ହୁଣ୍ଡିରୁ ଯାହା ବାହାରିଲା ଅର୍ଥରାଶି 47,000 ସମଥିଙ୍ଗ କିଛି ବାହାରିଥିଲା, ସେଠି ଆମେ ତାଙ୍କୁ ସହାୟତା ଦେଇଥିଲୁ। ଇଚ୍ଛା ଥିଲା ତାଙ୍କର ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ, ଯାହା ମାନେ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଅର୍ଥ ବାଧକ ଦୋଷରୁ ସେ କିଛି କରିପାରିନଥିଲେ। ତ ଆମ ସଂଗଠନ ତରଫରୁ ଆମେ ଯୋଗାଯୋଗ କରିଥିଲୁ ଯେ ବାପୁ ଭାଇ ନାରାୟଣ ଚନ୍ଦ୍ର ଓଝା, ସେ ଜୟଶ୍ରୀ ଧଳ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଷ୍ଟୁଡ଼ିଓ ସୁର ଭାଇବ୍ରେସନ୍ ଷ୍ଟୁଡ଼ିଓରେ ଯୋଗାଯୋଗ କରିବା ଦ୍ୱାରା ମ୍ୟାଡ଼ାମ୍ ଆମକୁ ଗୋଟେ ଚାନ୍ସ ଦେଇଥିଲେ। ତ ଧ୍ରୁବାନନ୍ଦ ଦାସଙ୍କୁ ନେଇକି ଆମେ ଗତ ଶନିବାର ଦିନ ଉତ୍କଳ ସାମ୍ବାଦିକ ଭବନରେ ସେ କ୍ୟାସେଟ୍ଟି ରିଲିଜ୍ କରିଛୁ। ଆଶା କରୁଛି ଭଗବାନଙ୍କ ଦୟାରୁ ସମଗ୍ର ଶ୍ରୋତାଙ୍କୁ ଭଲ ଲାଗିବ।
ମୁଁ ଯେବେ ନଥିବି।
ଏଭଳି ସ୍ଥିତିରେ ଧ୍ରୁବାନନ୍ଦ ଅନ୍ୟର ଆର୍ଥିକ ସହାୟତା ପାଇଁ ଅନେଇ ବସିଛନ୍ତି, ନହେଲେ ତାଙ୍କ ଚିକିତ୍ସା ହୁଏତ ଅଟକି ଯାଇପାରେ। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।